ପିଲାମାନେ, ପୂର୍ବ ଭିଡ଼ିଓରେ ଅର୍ଥାତ୍ ସମାସର ପ୍ରଥମ ଭାଗ ଭିଡ଼ିଓରେ ଆମେ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ତା ସଂକ୍ଷିପ୍ତ ଭାବରେ ଆମେ ଆଲୋଚନା କରିଥିଲେ। ତେବେ ଆଜି ସମାସର ଦ୍ୱିତୀୟ ଭାଗ ଭିଡ଼ିଓରେ ଆମେ ଏ ପ୍ରତ୍ୟେକ ଭାଗ ଉପରେ ଦୃଷ୍ଟି ଦେବା ପୂର୍ବରୁ ପୁଣି ଥରେ ଆମେ ଦେଖିବା ସେଇ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି, ଯଥା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ଅବ୍ୟୟୀଭାବ ସମାସ, ଯାହା ଆମେ ଆଲୋଚନା କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ଏମାନଙ୍କ ମଧ୍ୟରୁ ପ୍ରଥମଟି ବା ତତ୍ପୁରୁଷ ସମାସ ବିଷୟରେ ଉତ୍ତମ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ମନ ଦେଇ ଦେଖ ଏବଂ ଲେଖି ଲେଖି ଅଭ୍ୟାସ କରିବ। ତେବେ ତତ୍ପୁରୁଷ ସମାସ ବିଷୟରେ କିଛି ଜାଣିବା। ତତ୍ପୁରୁଷ ସମାସରେ ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ। ଉତ୍ତର ପଦ କହିଲେ ପରପଦ। କେତୋଟି ଉଦାହରଣ ନେଇଛି ପିଲାମାନେ ଦେଖ। ପଦକୁ ଆଶ୍ରିତ ପଦାଶ୍ରିତ, ଜଳରେ ମଗ୍ନ ଜଳମଗ୍ନ, ଦେବଙ୍କୁ ଆଶ୍ରିତ ଦେବାଶ୍ରିତ, ଶାଖାରୁ ଚ୍ୟୁତ ଶାଖାଚ୍ୟୁତ, ଗ୍ରାମର ଲୋକ ଗ୍ରାମ ଲୋକ, କର୍ମରେ କୁଶଳ କର୍ମ କୁଶଳ। ଉପରୋକ୍ତ ଉଦାହରଣ ଗୁଡ଼ିକରେ କ'ଣ ଦେଖୁଛ? ଉଦାହରଣ ଗୁଡ଼ିକରେ ପୂର୍ବ ପଦ ଗୁଡ଼ିକ ଯଥାକ୍ରମେ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ବିଭକ୍ତି ଯୁକ୍ତ ହୋଇଛି। ପୂର୍ବ ପଦ କହିଲେ ପଦକୁ ଆଶ୍ରିତ ପଦକୁ, ଜଳରେ, ପଦକୁ କ'ଣ ଦ୍ୱିତୀୟ ବିଭକ୍ତି, ଜଳରେ ତୃତୀୟ ବିଭକ୍ତି ଦେଖୁଛ, ଦେବଙ୍କୁ ଚତୁର୍ଥୀ ବିଭକ୍ତି ଦେଖୁଛ, ଶାଖାରୁ ପଞ୍ଚମୀ ବିଭକ୍ତି ଦେଖୁଛ, ଗ୍ରାମର ଷଷ୍ଠୀ ବିଭକ୍ତି ଦେଖୁଛ ଏବଂ କର୍ମରେ କୁଶଳରେ ପ୍ରଥମ ପଦରେ ସପ୍ତମୀ ବିଭକ୍ତି ଦେଖୁଛ। ତେବେ ଆମେ ଏଥିରୁ କ'ଣ ଜାଣିଲେ ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ପୂର୍ବ ପଦ ରୂପେ ରହି ଯେଉଁ ସମାସ ହୋଇଥାଏ ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ମନେ ରଖ ବା ଲେଖି ଲେଖି ଅଭ୍ୟାସ କର। ଏବେ ଆମେ ପ୍ରତ୍ୟେକ ବିଭକ୍ତିକୁ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଆମେ ଅଲଗା ଅଲଗା ଆଲୋଚନା କରିବା। ଦେଖ, ଦ୍ୱିତୀୟ ତତ୍ପୁରୁଷ ବିଗ୍ରହ ବାକ୍ୟର ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ, କି, ଙ୍କୁ, ମାନଙ୍କୁ ଲୋପ ହୋଇ ଯେଉଁ ସମାସ ହୁଏ ତାହାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯାଏ। ତେବେ ସମସ୍ତ ପଦରେ ଦ୍ୱିତୀୟ ବିଭକ୍ତି ଚିହ୍ନକୁ ଲୋପ କରାଯାଇଥାଏ। ଉଦାହରଣ ଆମେ ଦେଖିବା। ଦୁଃଖକୁ ପ୍ରାପ୍ତ ଦୁଃଖ ପ୍ରାପ୍ତ, ଏଠି କ'ଣ କରାଗଲା? କୁ ଲୋପ କରାଗଲା। ପଦକୁ ଆଶ୍ରିତ ପଦାଶ୍ରିତ, ଆମେ ପଢିଛନ୍ତି କୁ କି କୁ ମାନଙ୍କୁ ଲୋପ କରାଯିବ। ଏଠି ଦେଖ କୁ ଲୋପ କରାଗଲା, କୁ ଲୋପ କଲା, ଖାଲି ଦୁଃଖ ପ୍ରାପ୍ତ। ଏଇ ଯୋଉ ଆମର ସମସ୍ତ ପଦରେ କ'ଣ କରାଗଲା? ଦ୍ୱିତୀୟ ବିଭକ୍ତି ଲୋପ ହୋଇଗଲା ଯୋଉ କୁ କୁ ଥିଲା। ସେଇଭଳି ବିଦ୍ୟାକୁ ପ୍ରାପ୍ତ ବିଦ୍ୟା ପ୍ରାପ୍ତ, କ୍ଷଣକୁ ମାତ୍ର ସ୍ଥାୟୀ କ୍ଷଣସ୍ଥାୟୀ। ଏବେ ଆମେ ତୃତୀୟ ତତ୍ପୁରୁଷ ଦେଖିବା। ସେଇଭଳି ପୂର୍ବ ପଦରେ ତୃତୀୟ ବିଭକ୍ତି ଚିହ୍ନ ରେ ଦ୍ୱାରା ଦେଇ ପ୍ରଭୃତି ଲୋପ ହୋଇ ଯେଉଁ ସମାସ ହୁଏ ତାହାକୁ ତୃତୀୟ ତତ୍ପୁରୁଷ କହିବା। ଦେଖ, ଜଳ ଦ୍ୱାରା ସିକ୍ତ ଜଳସିକ୍ତ, ଦ୍ୱାରାଟା ଲୋପ ହେଇଗଲା। ବିଦ୍ୟାରେ ହୀନ ବିଦ୍ୟାହୀନ, ତେବେ ପୂର୍ବ ପଦର ଦ୍ୱାରା ଦେଇ ରେ ଆଦି ଲୋପ ହୋଇ ବିଦ୍ୟାହୀନ ହେଲା। ସେଇଭଳି ଆଉ ଦୁଇଟି ଉଦାହରଣ, ଦୁଃଖରେ ଆକୁଳ ଦୁଃଖାକୁଳ, କଳ ଦ୍ୱାରା କୁଟା କଳକୁଟା। ଏବେ ଆମେ ଯିବା ଚତୁର୍ଥୀ ତତ୍ପୁରୁଷକୁ। ପୂର୍ବ ପଦର ଚତୁର୍ଥୀ ବିଭକ୍ତି ଚିହ୍ନ କୁଂ କୁ ନିମିତ୍ତ ପାଇଁ ଆଦି ଲୋପ ହୋଇ ଯେଉଁ ସମାସ ହୁଏ ତାହାକୁ ଚତୁର୍ଥୀ ତତ୍ପୁରୁଷ ସମାସ କୁହାଯିବ। ଯେଭଳି ଦେବଙ୍କୁ ଅର୍ପିତ, ଙ୍କୁ ଦେବାର୍ପିତ, ଙ୍କୁ ରହିଲା କି ଲୋପ ହୋଇଗଲା। ଛତା ପାଇଁ କନା ଛତା କନା, ଏଠାରେ ପାଇଁ ପାଇଁ ଲୋପ ହୋଇ କେବଳ ରହିଲା ଛତା କନା। ସ୍ନାନ ନିମିତ୍ତ ଆଗାର ସ୍ନାନାଗାର, ନିମିତ୍ତ ଲୋପ ହୋଇଗଲା। ସେଭଳି ରଙ୍ଗ ପାଇଁ ମଞ୍ଚ ରଙ୍ଗ ମଞ୍ଚ। ଆମେ ଏବେ ପଞ୍ଚମୀ ତତ୍ପୁରୁଷ ଦେଖିବା। ପୂର୍ବ ପଦର ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି କ'ଣ? ରୁ, ଠୁ, ଠାରୁ, ମାନଙ୍କ ଠାରୁ ବା ମାନଙ୍କରୁ। ପିଲାମାନେ କେଉଁ ବିଭକ୍ତିରେ କେଉଁ ଚିହ୍ନ ଭଲ ଭାବେ ମନେ ରଖ, ବହୁତ ସାହାଯ୍ୟ କରିବ। ତେବେ ପଞ୍ଚମୀ ବିଭକ୍ତି ଚିହ୍ନ ହେଲା ରୁ, ଠୁ, ଠାରୁ, ମାନଙ୍କରୁ, ମାନଙ୍କ ଠାରୁ। ଏମାନେ ସବୁ ଲୋପ ପାଇ ସମସ୍ତ ପଦ ଗଠିତ ହେଲେ ପଞ୍ଚମୀ ତତ୍ପୁରୁଷ ହୁଏ। ରୋଗରୁ ମୁକ୍ତ ରୋଗମୁକ୍ତ, ରୁ ରହିଲା କି? ରୁ ଲୋପ ହୋଇଗଲା। ଜନ୍ମରୁ ଅନ୍ଧ ଜନ୍ମାନ୍ଧ, ରୁ ଲୋପ ହୋଇଗଲା। ସତ୍ୟରୁ ଭ୍ରଷ୍ଟ ସତ୍ୟଭ୍ରଷ୍ଟ, ସେଇଭଳି ଋଣରୁ ମୁକ୍ତ ଋଣମୁକ୍ତ। ଏହି ପଞ୍ଚମୀ ବିଭକ୍ତି ଚିହ୍ନ ଗୁଡ଼ିକ ଲୋପ ହୋଇ ସମସ୍ତ ପଦ ରୋଗମୁକ୍ତ ଜନ୍ମାନ୍ଧ ଆଦି ସୃଷ୍ଟି ହେଲା। ଏବେ ଆମେ ଷଷ୍ଠୀ ତତ୍ପୁରୁଷକୁ ଯିବା। ପୂର୍ବ ପଦର ଷଷ୍ଠୀ ବିଭକ୍ତିର ଚିହ୍ନ ର, ଙ୍କ, ଙ୍କର।
ଆଦି ଲୋପ ପାଇ ସମସ୍ତ ପଦ ଗଠିତ ହେଲେ ଷଷ୍ଠୀ ତତ୍ପୁରୁଷ ସମାସ ହୁଏ। ତେବେ ପ୍ରଥମ ପଦରେ ଦେଖ ବା ପୂର୍ବ ପଦରେ ମାର, ର ଅଛି, ମାର ଭାଷା ମାତୃଭାଷା, ର ଏଠାରେ ରହିଲା କି? ରହିଲାନି। ତେବେ ଏଇ ସମସ୍ତ ପଦରେ କେବଳ ରହିଲା ମାତୃଭାଷା, ଏଠି ଲୋପ ହୋଇଗଲା ର। ହଂସୀର ଡିମ୍ବ, ହଂସ ଡିମ୍ବ। ପିଲାମାନେ ମନେ ରଖିବ, ହଂସୀର ଡିମ୍ବକୁ ହଂସୀ ଡିମ୍ବ ଲେଖିବନି, ହଂସ ଡିମ୍ବ, ର ଲୋପ ହୋଇଗଲା। ମାନବର ଧର୍ମ, ମାନବ ଧର୍ମ। ସେଇଭଳି ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ, ଛାଗି ଦୁଗ୍ଧ ହବନି, ଛାଗ ଦୁଗ୍ଧ ହେବ। ଏଠାରେ ମଧ୍ୟ ଦେଖ, ପୂର୍ବ ପଦର ର ଲୋପ ପାଇଗଲା, ସମସ୍ତ ପଦରେ ଛାଗ ଦୁଗ୍ଧ। ସେହିପରି ରାଜାଙ୍କର ନୀତି, ରାଜନୀତି। ଏବେ ଆମେ ସପ୍ତମୀ ତତ୍ପୁରୁଷ ବିଷୟରେ ଆଲୋଚନା କରିବା। ପୂର୍ବ ପଦର ସପ୍ତମୀ ବିଭକ୍ତି ଚିହ୍ନ କଣ? ସପ୍ତମୀ ବିଭକ୍ତି ଚିହ୍ନ ପିଲାମାନେ ରେ, ଠାରେ, ଠି, ମାନଙ୍କ ଠାରେ ଆଦି। ଏମାନେ ସବୁ ଲୋପ ପାଇ ସମସ୍ତ ପଦ ଗଠିତ ହେଲେ ସପ୍ତମୀ ତତ୍ପୁରୁଷ ହୁଏ। ଏବେ ଦେଖିବା ସମସ୍ତ ପଦରେ ଏମାନେ ଲୋପ ହଉଛନ୍ତି କି ନାହିଁ। ଯଥା ବଣରେ ଭୋଜି, ବଣ ଭୋଜି, ପ୍ରଥମ ପଦର ରେଟି ଲୋପ ହୋଇଗଲା। କାର୍ଯ୍ୟରେ ଦକ୍ଷ, କାର୍ଯ୍ୟ ଦକ୍ଷ, ରେ ଲୋପ ହୋଇଗଲା। ସେଇଭଳି ଶାସ୍ତ୍ରରେ ନିପୁଣ, ଶାସ୍ତ୍ର ନିପୁଣ, ସତ୍ୟରେ ଅନୁରାଗୀ, ସତ୍ୟ ଅନୁରାଗୀ। ଏହି ସବୁ ସମସ୍ତ ପଦରେ ପ୍ରଥମ ପଦର ବିଭକ୍ତି ଗୁଡାକ ଲୋପ ପାଇଯାଇଛି, ସପ୍ତମୀ ବିଭକ୍ତି ଲୋପ ପାଇଯାଇଛି। ଏବେ ଆମେ ଦେଖିବା ପିଲାମାନେ ନନ୍ ତତ୍ପୁରୁଷ। ପରପଦର ପ୍ରାଧାନ୍ୟ ଥାଇ ନ ନାସ୍ତିବାଚକ ଅବ୍ୟୟ ସହିତ ଯେଉଁ ସମାସ ହେବ। ଏଠି କେଉଁ ପଦର ପ୍ରାଧାନ୍ୟ ରହିବ? ପରପଦ ବା ଉତ୍ତର ପଦର ପ୍ରାଧାନ୍ୟ ରହିବ ଏବଂ ନ ନାସ୍ତିବାଚକ ଅବ୍ୟୟ ସହିତ ଯେଉଁ ସମାସ ସୃଷ୍ଟି ହୁଏ ତାହାକୁ ନନ୍ ତତ୍ପୁରୁଷ ସମାସ କୁହାଯାଏ। ଏହି ସମାସରେ ସାଧାରଣତଃ କଣ ହୁଏ? ଦୁଇଟି ନିୟମ ପିଲାମାନେ ଦେଖିବ। ସ୍ୱରବର୍ଣ୍ଣ ଯଦି ପରେ ରହିଲା ବା ପରପଦରେ ସ୍ୱରବର୍ଣ୍ଣ ରହିଲା, ତେବେ ନ ସ୍ଥାନରେ ହେବ ଅନ ଏବଂ ବ୍ୟଞ୍ଜନ ବର୍ଣ୍ଣ ଯଦି ପରେ ରହିଲା ବା ଥିଲେ ନ ସ୍ଥାନରେ ହେବ ଅ। ଦୁଇ ଦୁଇଟି ଉଦାହରଣ ନେଇଛି, ଦେଖିବା। ପ୍ରଥମେ ଦେଖିବା ସ୍ୱରବର୍ଣ୍ଣ ପରେ ଥିଲା ନ ଆଗତ। ଆଗତ ପ୍ରଥମ ହେଲା ସ୍ୱରବର୍ଣ୍ଣ, କିନ୍ତୁ ଏହା ହେଲା ଅନାଗତ। ନ ସ୍ଥାନରେ ହେଇଗଲା ଅନା। ନ ଆଦର, ଅନା ଦର। ନ ସ୍ଥାନରେ କଣ ହେଇଗଲା? ଅନାଦର। ଆଠି ଲୋପ ହେଇଗଲା, ନ ସ୍ଥାନରେ ହେଇଗଲା ଅନା, ଆଉ ହେଇଗଲା ଦର। ସେହିପରି ବ୍ୟଞ୍ଜନ ବର୍ଣ୍ଣ ଯଦି ପରେ ରହିଲା ନ ଚଳ, ଚଳଟା କଣ? ବ୍ୟଞ୍ଜନ ବର୍ଣ୍ଣ ଚ, ତେଣୁ ନ ସ୍ଥାନରେ କଣ ହେଇଯିବ? ଅ ହେଇଯିବ। ନ ହଟିକିରି ହେଇଗଲା ଅ, ଖାଲି ଚଳ ରହିଲା, ଅଚଳ। ନ ନ୍ୟାୟ, ଅନ୍ୟାୟ। ଏବେ ଆମେ ଅଲୁକ ସମାସ କଣ ଜାଣିବା। ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତିର ଲୋପ ହୁଏ, କୌଣସି ବିଭକ୍ତି ସମସ୍ତ ପଦରେ ରହେ ନାହିଁ, ବିଭକ୍ତି ଲୋପ ହୁଏ ନାହିଁ, ବିଭକ୍ତି ରହିବ, ତାହାକୁ ଅଲୁକ ସମାସ କୁହାଯାଏ। ସମସ୍ତ ପଦରେ ଆଗରୁ ଆମେ କଣ ପଢିଥିଲେ? ବିଭକ୍ତି ଲୋପ ହେଇଯାଉଥିଲା। ଏଠି ଲୋପ ହେବ ନାହିଁ, ଲୋପ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହାଯାଏ। ଯଥା ଅନ୍ତେ ବାସ କରେ ଯେ, ଅନ୍ତେ ମାନେ ଭିତରେ, ଅନ୍ତେ ବାସ କରେ ଯେ ଅନ୍ତେବାସୀ। ଅନ୍ତେ ବା ଭିତରେ, ସମସ୍ତ ପଦରେ ଅନ୍ତେ ଲୋପ ହେଲା ନାହିଁ। ଯୁଧି ବା ଯୁଦ୍ଧରେ ସ୍ଥିର, ଯୁଧିଷ୍ଠିର। ଆଉ ଦୁଇଟି ଉଦାହରଣ ପିଲା ଦେଖିବା। ଉପପଦ ତତ୍ପୁରୁଷ ଦୁଇଟି ଉଦାହରଣ ଆମେ ଦେଖିବା। କୁମ୍ଭକୁ କରେ ଯେ କୁମ୍ଭକାର, ମଧୁ ପାନ କରେ ଯେ ମଧୁପ। ପିଲାମାନେ, ବହୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଏହା ଏବଂ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଉଭୟକୁ ବାରମ୍ବାର ଦେଖ, ଲେଖି ଲେଖି ଅଭ୍ୟାସ କର, ବହୁ ଉପାଦେୟ। ତେବେ ଆଜି ପିଲାମାନେ ରଖିବା, ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସମାସମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ତେବେ ପିଲାମାନେ, ଧନ୍ୟବାଦ।